ଦେଖନ୍ତୁ, ଯାତ୍ରାରାଣୀ ସିଂହବାହିନୀରେ ଟୁ ସାଇଡ଼୍ LED ଲାଗିଗଲା। ଯେଉଁ ଭାଇମାନେ କମେଣ୍ଟରେ ମୋତେ କହୁଥିଲେ, ଭାଇ, ଟୁ ସାଇଡ଼୍ LED କେବେ ଲାଗିବ? ତ ଦେଖନ୍ତୁ ଭାଇ, ଫାଇନାଲି ସିଂହବାହିନୀରେ ଦୁଇ ସାଇଡ଼୍ LED ଲାଗିଯାଇଛି। ଏଟା ରାଇଟ୍ ସାଇଡ଼୍, ଏଟା ମିଡ଼ିଲ୍, ତା ସେପଟେ ଗୋଟେ LED ଅଛି। ଯେହେତୁ ଭାଇ ପ୍ରେସ୍ ମିଟ୍ କରୁଛନ୍ତି ସେଠି, ମିଡ଼ିଆ ଭାଇ ମାନେ ଯାଇ ହେଉନି, ତ ଦେଖନ୍ତୁ, ଏଇଟା ନୂଆ ଲାଗିଛି। ମିଡ଼ିଲ୍ ତ ଥିଲା, ଏଇଟା ନୂଆ ଲାଗିଛି। ଆଉ କାମ କାହିଁ ଦେବେ? ବଜରଙ୍ଗର ପୋଷ୍ଟରଟା ନୂଆ ହେଇଯାଇଛି। ଭାଇ, ଟିକିଏ ସାଇଡ଼୍।
ମତେ ସିଂହବାହିନୀ ଟିମ୍କୁ ପାଇବେ, ଭଲ ନାଟକ ପାଇବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ପୀୟୁଷ ତ୍ରିପାଠୀ ଥିଲେ ଯେ କହୁଥିଲେ ଯେ ନିଶ୍ଚିତ ଭାବରେ ଆସନ୍ତୁ, ଜାନୁଆରୀରେ ଚଣ୍ଡିଖୋଲରେ ଯାତ୍ରା ପଡ଼ୁଛି ସିଂହବାହିନୀ, ସେଠି ପୀୟୁଷ ତ୍ରିପାଠୀ ପାଇବେ ଜାନୁଆରୀ 5। ସବୁ କହିବାକୁ ଗଲେ ଅନ୍ତ ଘଟିଛି। ଯେଉଁ ଭାବନା, ଯେଉଁ ଲୋକ ପରିକଳ୍ପନା ଥିଲା ଯେ ପୀୟୁଷ ତ୍ରିପାଠୀ ଚଢ଼ିବେ କି ନାହିଁ, କେଉଁଠି ନା କେଉଁଠି ଆଜି ଦ ଏଣ୍ଡ ହେଇଛି। ପୀୟୁଷ 6 ମାସ ପରେ ପୁଣି ଷ୍ଟେଜ୍ ଚଢ଼ୁଛନ୍ତି। ଜାନୁଆରୀ 5 ଚଣ୍ଡିଖୋଲ ସିଣ୍ଡିକେଟ୍ ଯେଉଁ କମିଟି ଅଛି ତରଫରୁ ଯାତ୍ରା ହେଉଛି। ଅନଲାଇନ୍ ମଧ୍ୟ ଯେଉଁ ସୁନ୍ଦର ଭାବରେ ଅନଲାଇନ୍ ସ୍କାନ୍ ଯେଉଁ ଦିଆଯାଇଛି, ଅନଲାଇନ୍ ଟିକେଟ୍ କରିପାରିବେ। ଚଣ୍ଡିଖୋଲରେ ପୁଣି ପୀୟୁଷ।
ଆସିକି ପହଞ୍ଚି ଯାଇଛୁ ସିଂହବାହିନୀ ପେଣ୍ଡାଲରେ, ସେଇଠି ତୁ ମୋ ବଜରଙ୍ଗୀର ଆଜି ପ୍ରେସ୍ ମିଟ୍ ହେଉଛି। ଭଏସ୍ ଜୋରସେ କହିବନି, କାରଣ ଭାଇ ସେପଟେ ବାଇଟ୍ ଦେଉଛନ୍ତି।
ପଛରେ ଆମର ଅଛନ୍ତି ବିଜୁ ଭାଇ।
1 ଲାଖ ୟୁଟ୍ୟୁବ୍ ସବସ୍କ୍ରାଇବ୍, କଂଗ୍ରାଚୁଲେସନ୍ ଆମ ତରଫରୁ।
Thank you ଭାଇ।
ଆମେ ବି ଯଥାଶୀଘ୍ର ତମ ପାଞ୍ଚ ପାଖରେ ପହଞ୍ଚିଯିବା।
ଆପଣ ତ ଅଛନ୍ତି ଆଉ ପୁରା।
କ'ଣ ଟିକେ କହ ବଜରଙ୍ଗୀ ବିଷୟରେ।
ଆମେ ଆସିଛେ ଯେ ମୁଁ କେବେଠୁ ଆସିବି। ଭାଇ ପୁରା ରେଡି କରି ମାର୍କେଟ ପୁରା ହଲେଇବେ ଆଉ।
ଖାଲି ଅପେକ୍ଷା ଜାନୁଆରୀ।
ଖାଲି ଅପେକ୍ଷା ଜାନୁଆରୀ 5।
ଚଣ୍ଡିଖୋଲକୁ ଆସନ୍ତୁ, ଦେଖିବେ ଜାନୁଆରୀ 5।
Syndicate committee.
ଚନ୍ଦନ ବେଟୁ, ଆପଣ କ'ଣ କୁହନ୍ତୁ ଟିକେ ଆମ ତୁମ ବଜରଙ୍ଗୀ ବିଷୟରେ।
ମୁଁ କ'ଣ କହିବି? ଆମେ ଲିକୁ ଭାଇ ସବୁ କହିବେ।
ସିଏ କହିସାରିଲେଣି। ଆପଣ
କହିସାରିଲିଣି, ମୁଁ କହିସାରିଲିଣି।
ଲିକୁ ଭାଇ ଅଛନ୍ତି।
ଆପଣ ସିଙ୍ଗିଲ ଆସନ୍ତୁ।
ସିଙ୍ଗିଲ କହିବେ।
ଆପଣ ସେଠି ଆମ ଦର୍ଶକମାନେ ଅନେଇଛନ୍ତି, କ'ଣ କୁହନ୍ତୁ?
କ'ଣ କହିବି?
ଦର୍ଶକମାନଙ୍କୁ ଟିକେ କିଛି କୁହନ୍ତୁ। ମୋବାଇଲ
ସମସ୍ତେ ଅପେକ୍ଷା ରୁହନ୍ତୁ ଜାନୁଆରୀ 5କୁ।
ମୋବାଇଲ ବନାନ୍ତୁ।
ଜାନୁଆରୀ 5କୁ ଅପେକ୍ଷା ରୁହନ୍ତୁ ସେଇଦିନ। ସେଇଦିନ ଆମେ ବି ଅପେକ୍ଷାରେ ଅଛୁ।
ସେଥିରେ କ'ଣ ହବ?
ସେଇଦିନ
ତୁମ ବଜରଙ୍ଗୀ ରିଲିଜ ହବ।
ସସ୍ପେନ୍ସ ରଖିବ ନା ମଣିଷ।
ବର୍ତ୍ତମାନ ସବୁଠୁ ଖୁସିର ଖବର, ତୁ ମୋ ସରି, ଆମ ସିଂହବାହିନୀର ଦେଖନ୍ତୁ, ଦି ସାଇଡ୍ LED ଲାଗିଗଲା।
ଆଜିର ଟ୍ରେଲର କେମିତି କ'ଣ ଲାଗିଲା?
ସେପଟେ ଲାଗିଛି, ଏଇଟା ମିଡିଲ୍। ବର୍ତ୍ତମାନ ଆମର ପ୍ରେସ୍ ମିଟ୍ ସରିଯାଇଛି। ବର୍ତ୍ତମାନ ଭାଇ ବାଇଟ୍ ଦେଉଛନ୍ତି। ଦେଖନ୍ତୁ। ଏଇଠି ଛିଡ଼ା ହେଲି। ସେପଟେ ଭାଇ ବାଇଟ୍ ଦେଉଛନ୍ତି ପ୍ରତିଦିନ ଟିଭିରେ। ମିଡ଼ିଆ ଭାଇ ବନ୍ଧୁମାନେ ସବୁ ଅଛନ୍ତି।
ସେଦିନ ସତ୍ୟନଗର ସେ ହୋଟେଲ ସାମ୍ନାରେ ପଇସା ଫେରେଇକି ବିରତି ନେଇଥିଲେ। ଆଜି ପୁଣି ଇଏ ମାହାଙ୍ଗା ମାଟି ଏଇ ମଞ୍ଚରେ ପୁଣି ଆଉଥରେ ଆରମ୍ଭ ହେଉଛି। ଏଇ 2 ଦିନ ଭିତରେ କେମିତି ପାର୍ଥକ୍ୟ ଦେଖୁଥିଲେ, କ'ଣ ଲାଗୁଛି?
କିଛି ନାହିଁ, ସେଇଟା ସେ ସମୟର କାର୍ଯ୍ୟକ୍ରମ ଥିଲା, ସେ ସମୟରେ ସେଇଟା କରିବାର ଥିଲା ଏବଂ ସେ ସମୟ ଗଡ଼ିଯିବା ପରେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଅବିକା ସମୟରେ ମଞ୍ଚ ହିଁ ଯାତ୍ରା। ମୁଁ ମଞ୍ଚ।
ଏତେ ଦିନ ଯାଏଁ ଘରେ ବସିଲେ, କେମିତି ଲାଗୁଥିଲା, କ'ଣ ଅନୁଭବ ହଉଥିଲା?
ଯାତ୍ରା।
ମୋ ଜୀବନ ଏକଥା ମୁଁ ଆଜି ମୁଁ ଆଗରୁ ବି କହିଆସିଛି। ମୁଁ ଆଜି ଯୋଉଠି ଅଛି, ଯୋଉଠି ଠିଆ ହେଇଛି, ମୁଁ ଯାହା କେବଳ ଏଇ ଯାତ୍ରା ପାଇଁ। ଯେତେବେଳେ ମୋ ଯାତ୍ରାଠୁ ମୋତେ 6 ମାସ ଦୂରେଇକି ରଖାଯାଇଥିଲା, କଷ୍ଟଟା ମୁହଁରେ କହିହେବନି, ବାସ୍ ଅନୁଭବ ହିଁ କରିହେବ।
ଏକା ଏକା ରହୁଥିଲେ ଟିକେ, ତାପରେ ମ୍ୟୁଜିକ୍ ଭିଡ଼ିଓ କଲା, କିନ୍ତୁ ସେଇ ଯୋଉ ଫେଜ୍ଟା ଥିଲା ଟିକେ ଭାରି ଏକୁଟିଆ ହେଇଯାଉଥିଲେ, ଘରେ ରହୁଥିଲେ, ଆମମାନଙ୍କ ଫୋନ୍ ବି ଉଠଉନଥିଲେ।
କଷ୍ଟ ତ ହବ ନିହାତି, କାହିଁକିନା ଏମିତି ଗୋଟେ ହଠାତ୍ ହମ୍ପସ ଆସିବ ତ ଜାଣିନଥିଲି ନା, ତେଣୁ କଷ୍ଟ ତ ନିହାତି ହବ। ବାସ୍ ସମୟ କଟିଗଲା। କଷ୍ଟ ସମୟକୁ ଯେମିତି କରାଯାଏ,